ବନ୍ୟା ଉଜାଡ଼ି ଦେଲା ସୁନାର ଫସଲ। କଣାସରେ ଚିନ୍ତାରେ ଚାଷୀ। ଏକର ଚାଷ ଜମିରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି। କଣାସରେ ପ୍ରଭାବ ବିସ୍ତାର କରିଛି ଦୟା, ରାଜୁଆ ଓ ମକରା ନଦୀ। ଗୋରୁ ଚୋରା ଚାଲାଣ ବେଳେ ଗୁଳିମାଡ଼। କେନ୍ଦୁଝର ହରିଚନ୍ଦନପୁର ଥାନା କୁଲାଢାଙ୍କୁଣୀରେ ବିଳମ୍ବିତ ରାତିରେ ଗୋରୁ ଗାଡ଼ିକୁ ପିଛା କରିବା ବେଳେ ପୋଲିସ ଉପରକୁ ଫାୟାରିଂ। ଜବାବରେ ଚଳାଇଲେ ଗୁଳି। ଜଣେ ଗୋରୁ ବ୍ୟବସାୟୀ ଗୁରୁତର। ପଶ୍ଚିମବଙ୍ଗରୁ ଚୋରାରେ ଓଡ଼ିଶା ଆସୁଛି ଆଳୁ ଗାଡ଼ି। ରାତି ଅଧରେ ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ ହେଉଛି ଖାଲି। ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଜଗିବାରେ ଲାଗିଛି ସିସିଟିଭି। ଏପଟେ ଖୁଚୁରା ବିକ୍ରୟ କେନ୍ଦ୍ରରେ କମ୍ ଦରରେ ସରକାର ଯୋଗାଉଛନ୍ତି ଆଳୁ। ଆଜି ନିଟ୍ ପିଜି ପ୍ରବେଶିକା। ଦେଶର 170ଟି ସହରର 416ଟି କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ଓଡ଼ିଶାର 26ଟି ସହରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ପରେ ପିଜି ପରୀକ୍ଷା ହୋଇଥିଲା ସ୍ଥଗିତ। ଆଜିଠୁ ହର ଘର ତ୍ରିରଙ୍ଗା। ଦେଶର ସବୁ ବିଧାନସଭା ମଣ୍ଡଳୀରେ ଅନୁଷ୍ଠିତ ହେବ ତ୍ରିରଙ୍ଗା ରାଲି। ଜାତୀୟ ପତାକା ସହ ସେଲ୍ଫି ନେଇ ଅପଲୋଡ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପୂର୍ବତନ ବୈଦେଶିକ ମନ୍ତ୍ରୀ ନଟୱର ସିଂଙ୍କ ଦେହାନ୍ତ। ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ 95 ବର୍ଷ ବୟସରେ ପରଲୋକ। ପ୍ରବୀଣ କୂଟନୀତିଜ୍ଞ ଓ ରାଜନେତା ଭାବେ ରହିଥିଲା ପ୍ରସିଦ୍ଧି। ୟୁପିଏ ଅମଳରେ ମନମୋହନ ସିଂ ସରକାରରେ ବୈଦେଶିକ ମନ୍ତ୍ରୀ ଭାବେ କରିଥିଲେ କାର୍ଯ୍ୟ। ପୁରୀରେ ଆଜିଠୁ ରଥ ଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି କାମ। ପ୍ରଥମେ ଦେବଦଳନ ଓ ତାଳଧ୍ୱଜ ପରେ ଶେଷରେ ଭଙ୍ଗାଯିବ ନନ୍ଦିଘୋଷ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।